20 ମାସରେ ବଦଳିଗଲାଣି ଓଡ଼ିଶାର ମାନଚିତ୍ର। ଶାନ୍ତି ପ୍ରିୟ ରାଜ୍ୟରୁ ଶାନ୍ତି ଛଡ଼ାଇ ନେଇଛନ୍ତି ମୋହନ ସରକାର। ସବୁଥିରେ ତଳକୁ ଖସି ନିଜକୁ ନିଜେ ଟେକୁଛି ବିଜେପି। ବର୍ତମାନ ନଷ୍ଟ କରି 2047ର ସ୍ବପ୍ନ ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, 20 ମାସର ନୂଆ ସରକାରରେ ରାଜ୍ୟର ସ୍ଥିତି କ'ଣ ହେଲାଣି ତାହା ସମସ୍ତଙ୍କୁ ଜଣା। କିନ୍ତୁ ଏପଟେ ଲୋକଙ୍କ ସରକାର ବର୍ତ୍ତମାନକୁ ଛାଡ଼ି ରାଜ୍ୟବାସୀଙ୍କୁ ଭବିଷ୍ୟତର ସ୍ୱପ୍ନ ଦେଖାଉଛନ୍ତି। ଗୋଟିଏ ପଟେ ବିଜେପିକୁ ଆଉ ସତ୍ତାକୁ ନ ଆଣିବାକୁ ଯୁବଗୋଷ୍ଠୀ ତଥା ବିଭିନ୍ନ ମହଲରେ ମତ ପ୍ରକାଶ ପାଉଥିବା ବେଳେ ଏପଟେ ସରକାର କିନ୍ତୁ 2047ର ସ୍ୱପ୍ନ ଦେଖୁଛନ୍ତି। ତେବେ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରଠାରୁ ମହିଳା, ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ, ବୟସ୍କ, ଏପରିକି ପଶୁ ପକ୍ଷୀ, ଜଙ୍ଗଲ କିଛି ବି ସୁରକ୍ଷିତ ନାହାନ୍ତି। ବେରୋଜଗାରୀ, ଦରଦାମ ବୃଦ୍ଧି, ଆଇନ ବିଶୃଙ୍ଖଳା ଆଦି କାରଣରୁ ରାଜ୍ୟରେ ହାହାକାର ପଡ଼ିଛି। ମହିଳା ନିର୍ଯାତନା ମାମଲା ବୃଦ୍ଧି ପାଇବା କାରଣରୁ ଓଡ଼ିଶାକୁ ନ ଯିବାକୁ ବାହାର ଦେଶରୁ ନିର୍ଦ୍ଦେଶ ଜାରି କରାଯାଉଛି। ଖାଲି ସେତିକି ନୁହେଁ, ପୂର୍ବରୁ ଯେଉଁ ଚାଷୀଙ୍କ ମୁହଁରେ ହସ ଥିଲା, ବିଭିନ୍ନ ଯୋଜନା ପାଇ ଚାଷୀକୂଳ ଖୁସିରେ ଥିଲେ, ଏବେ ସେ ଚାଷୀ ରାଜରାସ୍ତାରେ ଗଡ଼ୁଛନ୍ତି। ଆଉ ଏ ସବୁଥିରୁ ରାଜ୍ୟରେ କେଉଁ ପ୍ରକାର ସ୍ଥିତି ହେଲାଣି ତାହା ତ ଆପଣ ବୁଝିପାରୁଥିବେ। କିନ୍ତୁ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ତଥା ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏସବୁର ସମାଧାନ କରି ଓଡ଼ିଶାର ବିକାଶ କ'ଣ କରିବେ, ଓଲଟା ବର୍ତ୍ତମାନ ନଷ୍ଟ କରି ରାଜ୍ୟବାସୀଙ୍କୁ ଭବିଷ୍ୟତର ସ୍ୱପ୍ନ ଦେଖାଉଛନ୍ତି। 2036 ମସିହାରେ ଓଡ଼ିଶାର ଅର୍ଥନୀତି କ'ଣ ହୋଇଥିବ, 2047 ବେଳକୁ ଓଡ଼ିଶାର ସ୍ଥିତି କ'ଣ ହୋଇଥିବ, ଆର୍ଥିକ ସ୍ଥିତି କେତେ ସୁଦୃଢ଼ ହୋଇଥିବ, ସେ ନେଇ ବୟାନବାଜି କରୁଛନ୍ତି ମୋହନ ସରକାର। କେବଳ ବୟାନବାଜି ନୁହେଁ, ବିଧାନସଭାରେ ମଧ୍ୟ ରାଜ୍ୟପାଳଙ୍କ ମୁହଁରେ ବିଜେପି ଏସବୁ କୁହାଇ ନିଜକୁ ନିଜେ ଟେକି ଚାଲିଛି, ଯାହାକୁ ବିରୋଧୀଙ୍କ ମହଲ ସହିତ ସାଧାରଣରେ ତୀବ୍ର ନିନ୍ଦା କରାଯାଉଛି। ତେବେ କେବଳ ଏତିକି ନୁହେଁ, ପୂର୍ବ ସରକାରରେ ଓଡ଼ିଶା ସବୁଥିରେ ଏକ ନମ୍ବର ହେବା ସହିତ ଅନ୍ୟ ରାଜ୍ୟ ପାଇଁ ରୋଲ ମଡେଲ ସାଜୁଥିବା ବେଳେ ଏବେ ସେହି ରାଜ୍ୟ ସବୁଥିରେ ତଳକୁ ରେକର୍ଡ କରୁଛି। କ୍ରାଇମ୍ କ୍ୟାପିଟାଲ ସହିତ ଗଞ୍ଜେଇ କ୍ୟାପିଟାଲ ଏବଂ ମହିଳାଙ୍କ ପାଇଁ ତ ରେଡ୍ ଜୋନ୍ ପାଲଟିଗଲାଣି ଓଡ଼ିଶା। କିନ୍ତୁ ଏପଟେ ବିଜେପି 2047ରେ ଓଡ଼ିଶାର ନକ୍ସାକୁ ନେଇ ଏବେଠୁ ନିଜ ପିଠି ନିଜେ ଥାପୁଡ଼ାଉଛି, ଯାହାକୁ ସାଧାରଣରେ ଆଦୌ ଗ୍ରହଣ କରାଯାଉନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।